ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦର ଗ୍ରାମର ଓଡ଼ିଶା ପ୍ରସିଦ୍ଧ ତମ୍ବା ନାଗ କାରିଗରଙ୍କ ସମସ୍ୟା ବୁଝିବା ପାଇଁ ଗତକାଲି ଅପରାହ୍ନରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର 15 ଜଣ କାରିଗର ତମ୍ବା ନାଗ କରୁଥିବା ଦେଖି ଖୁସି ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। କାରିଗରଙ୍କ ସମସ୍ୟା ଉପରେ ଆଲୋଚନା କରି ତାଙ୍କୁ ସରକାରୀ ସ୍ତରରେ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କାରିଗରଙ୍କ ଘରକୁ ଯାଇ ସମସ୍ୟା ବୁଝିଥିଲେ ଜିଲ୍ଲାପାଳ। ତମ୍ବା ନାଗ କାମ ଏକ ବିଲୁପ୍ତ କଳା ହୋଇଥିବାରୁ ଏହାକୁ ପୁନରୁଦ୍ଧାର କରିବା ସହ ପ୍ରଚାର ପ୍ରସାର କରାଗଲେ ଆଗାମୀ ଦିନରେ ତମ୍ବା ନାଗ ଭାରତବର୍ଷରେ ଆଦୃତ ହୋଇପାରିବ ବୋଲି କାରିଗରମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଲକଡାଉନ ସମୟରେ କଞ୍ଚାମାଲ ଅଭାବ ସହିତ ବଜାରର ଅସୁବିଧା ହୋଇଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। କାରିଗରମାନେ ସେମାନଙ୍କର ଉତ୍ପାଦିତ ତମ୍ବା ନାଗ ବିକ୍ରି କରିବା ସୁଯୋଗ ଦିଆଯିବା ସହ ଆର୍ଥିକ ସମସ୍ୟାର ସମାଧାନ ପାଇଁ ସବସିଡି ଯୁକ୍ତ ଋଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଜାନୁଆରୀ ମାସ 2 ତାରିଖରେ ଉଦ୍ଘାଟନ ହେବାକୁ ଥିବା ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ତମ୍ବା ନାଗ ବିକ୍ରି କରାଯିବ ବୋଲି କହିଥିଲେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଏହି ଅବସରରେ ଡେପୁଟି କଲେକ୍ଟର ଅବିନାଶ ପାଣ୍ଡିଆ, ବୌଦ୍ଧ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଉଦୟନାଥ ପାତ୍ର, କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆ ଓ ଗୁଡ଼ଭେଲି ପଦର ସରପଞ୍ଚ ପ୍ରତିନିଧି ରବିନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ଦୀର୍ଘଦିନ ସମସ୍ୟାରେ ଘେରି ରହି ମଧ୍ୟ ବିଲୁପ୍ତ କଳାକୁ ବଞ୍ଚାଇ ରଖିଥିବା କାରିଗରଙ୍କ ସମସ୍ୟାର ସମାଧାନ କେବେ ହେବ, ତାକୁ ଅପେକ୍ଷା କରିଛନ୍ତି କାରିଗର।
ସାର୍।
ପୁରା 8-9।
ନାଇଁ, ଏଇଟା ମ୍ୟାଡ଼ାମ ରାସ୍ତା ଉଚ୍ଚା ହେଇଗଲା।
ଏଇଟା ମାନେ ଆପଣ କାନୁ ଶିଖିଲେ?
ଆମ ବଡ଼ ବାପା।
ହଁ, ଏଇଟା କେବୁ ମାନେ କରୁଛନ୍ତି?
ବଡ଼ ବାପା ହେଲାଣି ଆଜ୍ଞା 30 ବର୍ଷ।
ଆଚ୍ଛା।
ମ୍ୟାଡ଼ାମ।
କେତେ ରଖିଦେଲ? ହଁ?
ପଡ଼ିଗଲେ ଚେପା ହେଇଯିବ।
ପାଞ୍ଚ ତଳେ ଠିଆ କରିଦେବେ।
ଏ ଛୋଟଟା ବି ଦେଖିଦେବ।
ଏଇଟା ଆଜ୍ଞା ମନ୍ଦିର।
ଏଇଟା କଷ୍ଟ କେତେ ଆସିବ?
ଏଇଟା 30-40 ଆଉଲି।
ଏଇଟା ଗୋଟେ।
ଏଇଟା ଟପଟା।
ଆମେ ଏଇ ଦୁଇଟା ଛାଡ଼ି ଦେଇକି ବାକି ଗୋଟେ ଲେଖା ଅଛି। ଆମର ଅରିଜିନାଲ ଜିନିଷ। ହଁ, ଦାଦା ପଇସା ଆସବ।
ସେ ଘର ଦେଖିଲେ ମୁଁ କେତେ
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।